ଲଗାଣ ବର୍ଷା ପାଇଁ କ୍ଷତିଗ୍ରସ୍ତ ଚାଷୀକୂଳଙ୍କ ଧାନ ବିଲରେ ପାଣି ଜମି ରହି ଗଜା ହେବାକୁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। ପଟ୍ଟାମୁଣ୍ଡାଇ ଗସ୍ତରେ ଯାଇଛନ୍ତି ଓଡ଼ିଶାର ଜନପ୍ରିୟ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପଟ୍ଟାମୁଣ୍ଡାଇ ଦୋସିଆ ପଞ୍ଚାୟତର ଶ୍ୟାମସୁନ୍ଦରପୁରଠାରେ ପହଞ୍ଚି ଚାଷୀଙ୍କୁ ଭେଟିବା ସହିତ ଚାଷ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସମେତ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ଥିଲେ। ହଜାର ହଜାର ଚାଷୀ ନିଜ ଗଜା ହୋଇଯାଇଥିବା ଧାନକୁ ନବୀନ ପଟ୍ଟନାୟକଙ୍କୁ ଦେଖାଇ ନିଜ ଦୁଃଖ ଜଣାଇଥିଲେ। ସେପଟେ ନବୀନ ପଟ୍ଟନାୟକ କ୍ଷେତ ବୁଲି ନଷ୍ଟ ହୋଇଥିବା ଚାଷକୁ ଦେଖିଥିଲେ।
Have been committing suicide, as you know. The government must give immediate relief to the distressed.
ଚାଲନ୍ତୁ ଆଜ୍ଞା।
କୃଷି ଋଣ ଛାଡ଼ ପାଇଁ ଆପଣ ବିଧାନସଭା କୋଶ୍ଚିନ୍ ଉଠେଇବେ?
ଚାଲନ୍ତୁ। Will this be raised in the assembly?
Of course, of course.
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।